ମ୍ୟାଡ଼ାମ୍, ଆମେ ଦେଖିଥିଲୁ ଆପଣଙ୍କୁ ଆଗରୁ ମଧ୍ୟ ମିଶିଥିଲୁ ପଞ୍ଚମାରେ କି ଆପଣ ବହୁତ ଝିଅକୁ ସାହାଯ୍ୟ କରି ବହୁତ ଇଏ କରୁଛନ୍ତି। ତ ଏବେ ଯେଉଁ ଆମେ ଶୁଣୁଛୁ ପାଟପୁର ଗୋଟେ ଯେଉଁ ସନ୍ଧ୍ୟା ମହାନ୍ତି, ତା ବିଷୟରେ କ'ଣ ପ୍ରତିକ୍ରିୟା ଆପଣ ରଖିବେ?
ଆଜ୍ଞା, ମୋ ପାଖକୁ, ମୁଁ ଜଣେ ସମାଜସେବୀ ମାଟେ, ସାଧାରଣ ମଣିଷଟେ। ଆଉ ବର୍ତ୍ତମାନ ମୋ ପାଖକୁ ଯିଏ ଆସୁଛି, ମୁଁ ତାକୁ ସହଯୋଗ କରୁଛି, ସାହାଯ୍ୟ କରୁଛି। ଆଉ ସନ୍ଧ୍ୟାରାଣୀ, ତାର ସ୍ୱାମୀ ହେଉଛି ପିଣ୍ଟୁ ପ୍ରଧାନ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଝିଅକୁ ଯେଉଁ ପ୍ରକାର ମାନେ ଟର୍ଚର ହେଇଛି, ମାନସିକ ଯନ୍ତ୍ରଣା ହେଇଛି, ମାନେ ଟର୍ଚର ଭିତରେ ମାନେ ସାଂଘାତିକ ଟର୍ଚର, ଏମିତି ଟର୍ଚର କୋଉଠି ନଥିବ। ଖାଲି ଝିଅ ସନ୍ଧ୍ୟାରାଣୀ ଯେମିତି ଆସିକିରି ଲୁଚିକିରି ରହିଲା ମୋ ପାଖରେ, ଖାଲି ଥରିଲା ମୋ ପାଖରେ ଆସିକି ଆଜିକି 5 ଦିନ ହେଇଗଲା, 3 ଦିନ ହେଲା। 3 ଦିନ ଭିତରେ ଯେଉଁମାନେ ଥରୁଥାଏ, ତାର ମାନେ କଥା କହିବାକୁ ସାହସ ନଥାଏ। ଏଇଟା ମାନେ ସେ ଯେଉଁ ପିଣ୍ଟୁ ପ୍ରଧାନର ତାର ସେ ଯେଉଁ ବଡ଼ ତାର ଭାଇ ଗୋଟେ, ଆଉ ତାର ଆଉ ଗୋଟେ ବଡ଼ ଭାଇ ବୋଲି କହୁଥିବା, ଆଉ ଆମର ସନ୍ଧ୍ୟାର ଦେଢ଼ଶୁର, ଏମାନେ ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି। ତା ନଣନ୍ଦ, ତାର ବେଙ୍ଗ ବୋଲି ଗୋଟେ ମାନେ ତାର ନଣନ୍ଦ, ଆଉ ଗୋଟେ ନଣନ୍ଦ, ଶାଶୁ, ପିଇ ଶାଶୁ, ମାନେ ସମସ୍ତେ ତାକୁ ଯେଉଁ ଏକଜୁଟ ହେଇକିରି ଦିଅର ଆଉ ତାର ଦେଢ଼ଶୁର ଘର ଭିତରେ ଆସି, ତା ସ୍ୱାମୀ ତା ପାଖରେ ରହୁଥିଲା, ତାଇ ଘରେ ରହୁଥିଲା, ବାହାଘର ହେଲା ପରେ ଆସିକି ନଉଥିବେ, ବାହାରେ ଯାଇକିରି ମାନେ ନାଦିକିରି ବାଡ଼ଉଥିବେ, ଆଣିକିରି ଆଉ ଥରେ ଛାଡୁଥିବେ। ତାପରେ ଦେଖନ୍ତୁ ତାଙ୍କର ଭାତ ଖିଆ ବୋଲେ ଅଧେ ବାହାଘର ହେଇଗଲା, ବାହାଘର ପୁରା ହେଇଗଲା। ତାପରେ ଗଲେ ମନ୍ଦିରରେ ବାହାଘର ହେଲା। ସ୍ୱାମୀ ସ୍ତ୍ରୀକି ଆଣିକି ଘର ଭିତରେ ରଖିଲେ। ଘର ଭିତରେ ରଖିଲା ପରେ ତାକୁ ସନ୍ଧ୍ୟା ଭିତରେ ନେଇକିରି ନଣ୍ଡା କରିଦେଲେ। ଉଦ୍ଦେଶ୍ୟ କ'ଣ କି ଜଣା ପଡୁନି। ତାପରେ ଦେଖିଲେ ନଣ୍ଡା କରିଦେଲେ। ତାପରେ ମାନେ 4-5 ଥର ତା ସ୍ୱାମୀ ସ୍ତ୍ରୀକି ମିଶେଇଲେ, ନଉଥାନ୍ତି, ଆଣୁଥାନ୍ତି, ରଖୁଥାନ୍ତି, ନେଇକି ତାକୁ ବାଡ଼ଉଥାନ୍ତି। ତାପରେ ତାକୁ ବାହାରେ ନେଇକିରି ଏ ଯୋଉ ଦରିଦ୍ର ଦେଢ଼ଶୁର, ଏ ଯୋଉ ପିତା ଖିଆ ମାନେ ଗୋଟେ ଯୋଉ କହନ୍ତି ଦିଅର, ଏଗୁଡ଼ା ଲଜ୍ଜା କଥା ଆଜ୍ଞା। ଝିଅକୁ ଯୋଉ ପ୍ରକାର ଝିକା ଝିକି, ଟଣାଟଣି, ଲଙ୍ଗଳା ବୁତୁଳା କରି ତାର ଇଜ୍ଜତ ନେବା ପାଇଁ ବସିଥିଲେ, ସେଇଟା କହୁଥିଲେ କ'ଣ, ତୋର ଅଧିକାର ନାହିଁ, ତୁ ଆମ ଘରର ବୋହୂ ହେବା ପାଇଁ 10 ଲକ୍ଷ ଟଙ୍କା 15 ଭରି ସୁନା ଦେଲେ ବୋଉର ପାଣି ମାନେ ଷ୍ଟାମ୍ପ ମାରିବେ ଆଙ୍ଗେ, ନହେଲେ ସ୍ୱାମୀ ସ୍ତ୍ରୀକି ମିଶେଇ ଦେବେନି। ଏ ତ ଦେଢ଼ଶୁର, ଯୋଉ ଦରିଦ୍ର ଦେଢ଼ଶୁର ଭିଲିଆନ ସାଜିଛି ଗୋଟେ ନିରୀହ ଝିଅକୁ ଆଜ୍ଞା ଦରିଦ୍ର ଭଳିଆ ମାନେ ତାକୁ ଡାକୁଛି, ମାନେ ଘଣ୍ଟା ରାତିରେ, ଘଣ୍ଟା ଅଧେ ଗୋଟେ ହେଇଛି, ଘଣ୍ଟେ ବାରମ୍ବାର ଅନ୍ୟ ଫୋନରୁ, ତାର ଫୋନରେ ମଧ୍ୟ ମେସେଜ ଅଛି। ଆଉ ବର୍ତ୍ତମାନ ତାକୁ ଲଜିଂ ଆସେ, ଲଜିଂରେ ତତେ ତୁ ମୋ ସାଙ୍ଗରେ ସମ୍ପର୍କ ରଖିବୁ, ସମ୍ପର୍କ ରଖିଲେ ତୋର ସ୍ୱାମୀକି ଆଣିକିରି ତତେ ରଖିବୁ, ହାଇଦ୍ରାବାଦ ନବୁ, ହାଇଦ୍ରାବାଦରେ ତତେ ନେଇକିରି ତତେ ପୋଷିବି। ଆଉ ଯୋଉ ବଙ୍ଗାଳୀ ଝିଅଟାକୁ ମୁଁ ରଖିଛି, ତାକୁ ଟଙ୍କା ପଇସା ଦଉଥିଲି, ସେତିକି ଟଙ୍କା ତତେ ଦେବି, ପୋଷିବି। ସେ କ'ଣ ବେପାର ଅଛି ଆଜ୍ଞା? ତାଙ୍କର ବେପାର କରୁଛନ୍ତି। ତାର ସେ ଯୋଉ ଦେଢ଼ଶୁର ଯିଏ ଦିଅର ବଡ଼ ମାଫିଆ, ତାର ଶ୍ୱଶୁର, ତାର ନଣନ୍ଦ ମାନେ ଆଜି ତାଙ୍କର ହେଲେ ଝିଅ ଅଛି ଆଜ୍ଞା। ଝିଅକୁ ଯୋଉ ପ୍ରକାର ଟର୍ଚର, ମେଣ୍ଟାଲି ପ୍ରେସର କରୁଛନ୍ତି, ଏଇଟା ଗୋଟେ ଘୋର ନିନ୍ଦା। ଆଉ ତାପରେ ବି ମୁଁ ପାଖକୁ ଯେତେବେଳେ ଝିଅ ଆସିଲା, ସବୁ କାହାଣୀ କହିଲା, ବାପା ଘର ବୋଲିକିରି କାହାଣୀ ନା ଶ୍ୱଶୁର ଘର ବୋଲି ଗୋଟେ କାହାଣୀ, ମାନେ ଯାହା ତା ସ୍ୱାମୀର କାହାଣୀ। ତା ସ୍ୱାମୀକି ଯୋଉ ହାତ ଗୋଡ଼ ବାନ୍ଧିକିରି ମଦ ପିଆଇକିରି ନିଶା ନିବାରଣ କେନ୍ଦ୍ରରେ ଆମର ବ୍ରହ୍ମପୁରରେ ଯୋଉ ଛାଡ଼ିଲେ, ହାତ ଗୋଡ଼ ବାନ୍ଧିଛନ୍ତି, ବାଡ଼େଇଛନ୍ତି, ତାପରେ ତାକୁ ଯୋଉ ଜୋର ଜବରଦସ୍ତ ଧଳା କାଗଜରେ ତାର ସାନ ଭାଇ ଆଣି ତା ନାଁରେ ମିଲ୍ ଗୋଟେ ଥିଲା ତ ଆଉ କ'ଣ କ'ଣ ଥିଲା, ଜବରଦସ୍ତ ହାତ ଗୋଡ଼ ବାନ୍ଧିକିରି ତାକୁ ଦସ୍ତଖତ କରି ନେଇଛନ୍ତି। ସବୁ ବିକଳ କାକୁତିରେ ଗୋଟେ ଡ୍ରାଇଭରର ଫୋନରେ ତା ସ୍ତ୍ରୀକି ଫୋନ କଲା, ମୋତେ ବଞ୍ଚାଅ, ମୋତେ ବଞ୍ଚେଇ ଦିଅ, ମୋତେ ସ୍ଲୋ ପଏଜନ କରି ମାରିଦେବାକୁ ବସୁଛନ୍ତି। ତା ଦେଢ଼ଶୁର ହେଲେ ମଧ୍ୟ କହିଲା, ତତେ ତ ତାକୁ ତ ସ୍ଲୋ ପଏଜନ କରି ମାରିବୁ, ନିଶା ନିବାରଣରେ ରଖିଛୁ, ତତେ ତୋ ସ୍ୱାମୀକି ତତେ କିଛି କରେଇ ଦେବୁ ନାହିଁ। କିନ୍ତୁ ଯୋଉ ପ୍ରକାର ନିଶା ନିବାରଣ କେନ୍ଦ୍ରରେ ଅଛି, ତୋର ସ୍ୱାମୀକି ମୁଁ ମିଶାଉଥିଲେ ମୋ ସହିତ 3 ଦିନ ବ୍ରହ୍ମପୁର ଲଜକୁ ଆସେ, ମୋ ସହିତ ଶୋଇବୁ, ତାପରେ ତୋ ସ୍ୱାମୀକି ଆଣିକିରି ପହଞ୍ଚେଇବି। ଏଇଟା ଗୋଟେ ଯୁକ୍ତିତର୍କ କଥା? ଏଇଟା ଗୋଟେ ସୁନ୍ଦର କଥା? ଏଇଟା ଗୋଟେ ଦେଢ଼ୁଶୁର ପରା। ତାର ହେଲେ ତାର ଝିଅ ଅଛି, ତାର ହେଲେ ଭଉଣୀ ଅଛି, କୋଉ ହିସାବରେ ସିଏ କହୁଛି ଆମେ ବୁଝିପାରୁନୁ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ତାକୁ ନିଶା ନିବାରଣ କେନ୍ଦ୍ରରେ ଯେଉଁ ରଖିଛନ୍ତି, ମାନେ ତାକୁ ମାଡ଼ ମାରିକିରି, ହାତ ଗୋଡ଼ ବାନ୍ଧିକିରି, ମଦ ପିଆଇକିରି। ସେ ମଦ କେବେ ପିଉନଥିଲା, କେବେ ମଦ ପିଆଉନଥିଲା। ତାଙ୍କର ମାନେ ଯେତେବେଳେ ବାହାଘର ହେଲା, ବାହାଘର ପରେ ପରେ ତାକୁ ନଣ୍ଡା କରିଦେଇଛନ୍ତି। ଆପଣ ଦେଖୁଥିବେ, ଆପଣଙ୍କୁ ଦେଇଛି ଫଟୋ, ଝିଅ ନଣ୍ଡା କରିଦେଇଛନ୍ତି। ନଣ୍ଡା କରିକିରି ସାଙ୍ଗେ ସାଙ୍ଗେ ନିଶା ପିଆଇକିରି ତାକୁ ନିଶା ନିବାରଣ କେନ୍ଦ୍ରରେ ତାକୁ ହାତ ଗୋଡ଼ ବାନ୍ଧିକିରି ଦସ୍ତଖତ କରେଇକିରି ତାର ସାନ ଭାଇ ନାଁରେ। ଯେତେବେଳେ ସେ କହିଲା ମୋ ସ୍ତ୍ରୀ କି, ତା ସ୍ତ୍ରୀ କି ମତେ ଟିକେ ଉଦ୍ଧାର କରେ, ବଞ୍ଚାଇ ଦେ, ସେମାନେ ମତେ ଛାଡ଼ିବେ ନାହିଁ ଆଉ ମତେ ମର୍ଡର କରିଦେବେ, ତତେ ହେଲେ ମଧ୍ୟ ମର୍ଡର କରିଦେବେ, ପଛଘୁଞ୍ଚା ଦେବେ ନାହିଁ। ଝିଅକୁ ହେଲେ ମଧ୍ୟ ତା ଦେଢ଼ଶୁର ଦିଅର କହିଛନ୍ତି, ବିହାରରୁ ଆସିବ, ବିହାର ପୁରୀ ଆଉ ଭୁବନେଶ୍ୱରରୁ ଆସିକି ତତେ ସୁଟ୍ କରିଦେବ। ଏତେ ଶସ୍ତା ପଡ଼ୁନି ଆଜ୍ଞା। ଆଉ ଯଦି ସୁଟ୍ କରିବ, ପିଲାଟା ତ ସେ ବଡ଼ ଭୟଭୀତ ହେଇକିରି ଥରିକି ରହିଛି। ତାପରେ ସେଇଠୁ ମୋ ପାଖକୁ ଯେତେବେଳେ ଆସିଲା ଫୋନ ମାଧ୍ୟମରେ, ବଞ୍ଚାଅ ମୋ ସ୍ୱାମୀକି, ତା ସ୍ୱାମୀକି ଯେତେ ଶୀଘ୍ର ଉଦ୍ଧାର କରାଗଲେ ମାନେ ବହୁତ ଭଲ ହେବ। ଏବେ ମୋ ପାଖରେ ଆସି ପହଞ୍ଚିଲା। ମୁଁ ପାଟପୁର ଥାନାକୁ ଗଲି। ପାଟପୁର ଥାନା ଯାଇକିରି ଏତଲା ଦେଲି। ଏତଲା ଦେଲା ପରେ ଆଜିକି 3 ଦିନ ହେଲାଣି, କିଛି କାର୍ଯ୍ୟ ଅନୁଷ୍ଠାନ ହେଇନାହାନ୍ତି। ଆଇଏସି ଭଲ, ବହୁତ ଭଲ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିନାହାନ୍ତି। ତାପରେ ଗୋଟେ ଦୁଃଖର ବିଷୟ, ତାକୁ ଯେଉଁ ପ୍ରକାର ଥ୍ରେଟିନ୍ ଦେଉଛନ୍ତି ତାର ନଣନ୍ଦମାନେ, ଓ କ'ଣ ହେଇଗଲା ଆମର, ଆମ ପାଖରେ ଟଙ୍କା ଅଛି, ସେ ଯୋଉଠି ଯାଉଛି ଯାଉ। ସିଏ ମୋ ପାଖକୁ ଆସେ ଆଜ୍ଞା। କୋ କୋର୍ଟ କଚେରୀର ତାର କ୍ଷମତା ନାହିଁ କି ତାର ଟଙ୍କା ପଇସାର କ୍ଷମତା ନାହିଁ। ତା ବାପା 4 ଲକ୍ଷ ଦେଇଛି। ବର୍ତ୍ତମାନ ଆମେ ଥାନାରେ ଗଲା ପରେ ଏତଲା ହେଇଛି, ତୁରନ୍ତ ତାଙ୍କ ଯଦି ଗିରଫ ନ ହେବ ତାହେଲେ ମୁଁ 3 ଦିନ ପରେ ମାନେ ଆଇଜିଙ୍କ ପାଖକୁ ଝିଅକୁ ଧରିକି ଯିବି। ତା ସ୍ୱାମୀକି ନିଶା ନିବାରଣ କେନ୍ଦ୍ରରୁ କେମିତି ତାକୁ ଉଦ୍ଧାର କରାଯିବ, ତାର ମେଡ଼ିକାଲ ଟ୍ରିଟମେଣ୍ଟ କେମିତି କରାଯିବ, ଆଉ ତାକୁ କେମିତି ମିଳାମିଶା କରି ତାଙ୍କେ ଏଇଠି କେମିତି ବ୍ରହ୍ମପୁରରେ ଭଲ ରହିବେ, ଏ ଗୋଟିକ ମୁଁ ଚାହୁଁଛି। ଆଉ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋର ଆଶା ଅଛି ଆଉ ଭରସା ବି ଅଛି। ଆପଣମାନେ ଚାହିଁଲେ ସମସ୍ତେ ଝିଅକୁ ସାହାଯ୍ୟ କରିପାରିବେ। ଆପଣଙ୍କୁ ସିଏ ନିବେଦନ କରୁଛି, ନିଶ୍ଚୟ ସହଯୋଗ କରନ୍ତୁ। ଝିଅକୁ କେମିତି ନ୍ୟାୟ ମିଳୁ ବୋଲି ମୋର ଆଶା ଭରସା।